ଭାଇରାଲ ହେଉଛି, ପ୍ରଥମେ ଭିଡ଼ିଓଟା ଭାଇରାଲ କେଉଁଠୁ ହେଇଛି? ମୋବାଇଲରୁ ହେଇଛି କି ଯେଉଁ ଆମର ନେଟ୍ରୁ କରାଯାଇଛି, ଯେଉଁମାନେ ଟେକ୍ନୋଲୋଜି ଅନୁସାରେ ୟୁଜ୍ କରିକି, ହାଇ ଟେକ୍ନୋଲୋଜି ୟୁଜ୍ କରିକି ତାକୁ ଛାଡ଼ୁଛନ୍ତି, ମାନେ ସେଟାକୁ ତିଆରି କରିକି ଛାଡ଼ୁଛନ୍ତି। ଆଉ ଗୋଟେ ଅରିଜିନାଲ୍ ଭିଡ଼ିଓ ଭାଇରାଲ ହେବା, ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେତେବେଳେ ପ୍ରଥମେ ଗୋଟେ ଲୋକ ଯାଇକି ଥାନାରେ ତାର ଏଫଆଇଆର୍ଟି ଦେଉଛି। କିନ୍ତୁ ସେଇଟା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ସେଇଟା ହେଉଛି ସାଇବର କ୍ରାଇମ୍। ଏଇଟା IT act ଆସିଗଲା। ଯେତେବେଳେ ଇନଫର୍ମେସନ୍ ଟେକ୍ନୋଲୋଜି ଆସୁଛି, ସେତେବେଳେ 67A ଏଇ ଦଫା ସେଇଟା ରେଜିଷ୍ଟ୍ରେସନ୍ ହେବ। ଏଇଟା କେବଳ ସାଇବର କ୍ରାଇମ୍ରେ ହେଇପାରିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇବର କ୍ରାଇମ୍। ତେଣୁ ଯେତେବେଳେ ଆପଣଙ୍କର ଅସୁବିଧାଟି ହେଉଛି, ଆପଣ ସାଇବର କ୍ରାଇମ୍ରେ ଦିଅନ୍ତୁ। ଇମିଡ଼ିଏଟଲି ଆମର ଗୋଟେ ଏଫଆଇଆର୍ ଦିଆଗଲେ ସେଇଟା ଆମର ଗୋଟେ ନିଅନ୍ତି, ଟାଇମ୍ ନିଅନ୍ତି, କିନ୍ତୁ ଇମିଡ଼ିଏଟଲି ସେଟାକୁ ଆକ୍ସନ୍ ନେଇକି ତାକୁ ବନ୍ଦ କରିଦିଆଯିବା ଦରକାର। ସେ ଆଇଡ଼ିକି ବନ୍ଦ କରିଦେଲେ ଯେଉଁଟା କିଛି ସମୟ ଭିତରେ କୁଇକଲି କ'ଣ ନେଟ୍ରେ ଆମର ବ୍ୟାପି ଯାଉଛି, ବହୁତ ଲୋକ ଦେଖୁଛନ୍ତି, ତେଣୁ ସେଇଟାକୁ ବନ୍ଦ କରିଦିଆଯିବ। ହେଲେ କିଛି ମାତ୍ରାରେ ଆମେ ରିଲିଫ୍ ପାଇପାରୁଛୁ। ସେଇଟାକୁ ଅଧାରୁ ବନ୍ଦ କରିଦେଲେ ତାପରେ ସେଇ ଲୋକ ଉପରେ ଆମେ ଆକ୍ସନ୍ ନେବା ଦରକାର ଯିଏ ଛାଡ଼ିଛି। ଇନଭେଷ୍ଟିଗେସନ୍ କରିକି ସେଇ ଲୋକକୁ ଧରିବା ଦରକାର। ଧରି ସାରିଲା ପରେ ତାରେ 67A, ଯାହାର 5 ବର୍ଷ ସଜା ଏବଂ 10 ଲକ୍ଷ ପର୍ଯ୍ୟନ୍ତ ତାର ଫାଇନ୍ ରହୁଛି। ଯଦି ସେଇଟା ଗୋଟେ ମାଇନର ଚାଇଲ୍ଡ ଉପରେ ହେଉଛି, ମାଇନର ଚାଇଲ୍ଡର ଫଟୋଟାକୁ ଭାଇରାଲ କରାଯାଉଛି, ତାକୁ ଆମର 10 ବର୍ଷ, 5 ବର୍ଷ ସଜା, 10 ଲକ୍ଷ ଟଙ୍କା ତାର ଆସିବ। ସେଇଟା 67Bରେ ଲାଗୁ ହେବ। କିନ୍ତୁ ଆମେ ପ୍ରଥମେ ଏଇଟାକୁ ଯେଉଁଟା ଭାଇରାଲ ହେବା ଜିନିଷଟା, ଏଇଟା ହେଉଛି IT ଆକ୍ଟରେ ଯିବ, ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି। ଆପଣ ସାଇବର କ୍ରାଇମ୍ରେ ଏଟାକୁ ଦେବେ। ସାଧାରଣ ଆପଣ ଯଦି ଥାନାକୁ ଯିବେ, ଏଫଆଇଆର୍ ଟିକେ ଦେବେ, ସେଇଟା ଆପଣ ବିଏନ୍ଏସ୍ ଆକ୍ଟ ଅନୁସାରେ ସେଇଟା ରେଜିଷ୍ଟ୍ରେସନ୍ ହେବ। ଆଇଦର ତାକୁ ଫଟୋକୁ ଦେଖିକି ସେଇଟା ରେପ୍ରେ ଯାଉଛି କି ସେଟାକୁ ଯେତେବେଳେ ସେ ଏଫଆଇଆର୍ଟା ଦେଇଛି, ସେଇଟା ଯେଉଁ ଭାଇରାଲଟା କରିଛି, ସେ ଧମକ ଦମାରେ କରିଛି କି ସେଇଟାକୁ ମାନୁପୁଲେଟ୍ କରିକି ସେଟାକୁ ଫଟୋଟାକୁ ଏଡ଼ିଟିଂ କରିକି ସେଟାକୁ ସେ ଦେଇଛି, ତ ସେଇଟା ଜଣାପଡ଼ିବ ଯେ ଯେତେବେଳେ ଗୋଟେ ଏଫଆଇଆର୍ ଦେଲା ପରେ ସେଇଟା ସେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ମ୍ୟାଡ଼ାମ୍, ଯଦି ଦେଖିବା ସାଧାରଣ ଘରର ଲୋକ ଜଣେ ସେ ପୋଲିସ ଷ୍ଟେସନ ଗଲେ ଯଦି ପୋଲିସ ମାନେ ଏଫଆଇଆର୍ ନ ରଖନ୍ତି କିମ୍ବା ପଇସା ପତ୍ର ମାଗନ୍ତି, କ'ଣ ପଦକ୍ଷେପ ନେଇପାରିବେ ସେମାନଙ୍କ ପ୍ରତି?
ନାଇଁ, ଶୁଣନ୍ତୁ, ଏଫଆଇଆର୍ ତ ରେଜିଷ୍ଟ୍ରେସନ୍ ହେବ। ସେଟା ଯେମିତି ହେଲେ ଆପଣ ଗଲା ମାନେ ଆପଣଙ୍କୁ ପୋଲିସ ରେଜିଷ୍ଟ୍ରେସନ୍ ଏଫଆଇଆର୍ କରିବ। ଯଦି ନ କରୁଛି, ତାର ବି କ୍ରାଇଟେରିଆ ଆମର ଅଛି। ଆଇନର ଆଶ୍ରୟ ନେଇପାରିବେ। କୋର୍ଟରେ ଆମର ଆପ୍ଲିକେସନ୍ ଦେଇ କୋର୍ଟ ଦ୍ୱାରା ଆପଣ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରାଇ ପାରିବେ। ଥାନାକୁ କୋର୍ଟ ଦ୍ୱାରା ଅର୍ଡ଼ର ଦେଇ ଆପଣ ଏଫଆଇଆର୍ଟିକୁ ରେଜିଷ୍ଟ୍ରେସନ୍ କରାଇ ପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।